ପୁରୁଷଙ୍କ ଠାରେ ଯୌନ ଅକ୍ଷମତାର କାରଣ କ'ଣ? ଯୌନ ଶିଥିଳତା ସମସ୍ୟାର ଚିକିତ୍ସା କେମିତି କରିବେ? ଆଜିକାଲି ଅଧିକାଂଶ ପୁରୁଷଙ୍କ ଠାରେ ଯୌନ ଅକ୍ଷମତା ଏକ ପ୍ରମୁଖ ସମସ୍ୟା ଭାବେ ଦେଖାଦେଉଛି। ସରଳ ଭାଷାରେ କହିଲେ ଏହା ଏପରି ଏକ ସମସ୍ୟା ଯେଉଁଥିରେ ସହବାସ ସମୟରେ ପୁରୁଷଙ୍କ ଠାରେ ଯୌନ ଶିଥିଳତା ଏବଂ ଯୌନାଙ୍ଗ ଠିକ୍ ଭାବେ ଉତ୍ଥାନ ନ ହେବା ଭଳି ସମସ୍ୟା ଦେଖାଦେଇଥାଏ। ତେବେ ପୁରୁଷଙ୍କ ଠାରେ ଏପରି ଯୌନ ଅକ୍ଷମତା ଦେଖାଦେବାର ପ୍ରକୃତ କାରଣ କ'ଣ ହୋଇପାରେ? ଏହି ସମସ୍ୟାର କେମିତି କରିବେ ଚିକିତ୍ସା? ଏନେଇ ଡାକ୍ତରଙ୍କ ମତ କ'ଣ, ଆସନ୍ତୁ ଜାଣିବା। ଡାକ୍ତରଙ୍କ ପାଖକୁ କୌଣସି ବ୍ୟକ୍ତି ଏଭଳି ସମସ୍ୟା ନେଇ ଆସିଲେ ସେ ବିବାହ କରିଛନ୍ତି କି ନାହିଁ ଓ କେତେ ବର୍ଷ ହେବ ବିବାହ ହୋଇଛି, ପ୍ରଥମେ ଏହିସବୁ ବିଷୟ ଡାକ୍ତର ପଚାରିଥାନ୍ତି। 25ରୁ 40 ବର୍ଷ ମଧ୍ୟରେ ଯଦି କାହାଠାରେ ଏଭଳି ସମସ୍ୟା ଦେଖାଦେଉଛି, ତେବେ ଏହା ଏକ ପରଫର୍ମାନ୍ସ ଆନ୍ଜାଇଟି କି ବୋଲି ଡାକ୍ତର ଜାଣିବାକୁ ଚେଷ୍ଟା କରନ୍ତି। ଏହାର ଅର୍ଥ ଯୌନ ସମ୍ବନ୍ଧ ରଖିବା ଆଗରୁ ଠିକ୍ ଭାବେ ଏହା କରିପାରିବେ କି ନାହିଁ, ପାର୍ଟନର ସନ୍ତୁଷ୍ଟ ହେବେ କି ନାହିଁ, ଏନେଇ ବ୍ୟକ୍ତିଙ୍କ ମନରେ ଏକ ପ୍ରକାର ଭୟ ଆସିଯାଇଥାଏ। ଯେଉଁମାନେ ନୂଆରେ ବିବାହ କରିଥାନ୍ତି ଓ ପୂର୍ବରୁ ଭଲ ଭାବେ ଯୌନ ଶିକ୍ଷା ପାଇନାହାନ୍ତି, ସେମାନେ ପ୍ରଥମ ଥର ଯେତେବେଳେ ନିଜ ସ୍ତ୍ରୀଙ୍କ ସହ ସହବାସ କରନ୍ତି, ସେତେବେଳର ପରଫର୍ମାନ୍ସ ସେମାନଙ୍କ ମାନସିକତା ଉପରେ ପ୍ରଭାବ ପକାଇଥାଏ। ତେବେ ଏହା କୌଣସି ରୋଗ ନୁହେଁ। କେବଳ କିଛି କାଉନସେଲିଂ ଓ ସେକ୍ସ ଥେରାପି ଦ୍ୱାରା ଏହି ସମସ୍ୟାକୁ ଠିକ୍ କରିହେବ। ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ସହ ସଠିକ୍ ଆଲୋଚନା ଦ୍ୱାରା ଡାକ୍ତର ଏହି ସମସ୍ୟାର ପ୍ରକୃତ କାରଣ ଖୋଜି ବାହାର କରିଥାନ୍ତି। ଯଦି ଡାଇବେଟିସ୍, କିଡନୀ ସମସ୍ୟା, ଅନ୍ୟ କୌଣସି ରୋଗ ଯୋଗୁଁ ଯୌନ ଅକ୍ଷମତା ଦେଖାଦେଉଛି, ତେବେ ସେହି ରୋଗର ଚିକିତ୍ସା କରିବା ଦ୍ୱାରା ହିଁ ଏହି ସମସ୍ୟାକୁ ଦୂର କରିହେବ। ଖାଦ୍ୟାଭ୍ୟାସରେ ପରିବର୍ତ୍ତନ ସହ ମୋଟାପଣ କମ୍ କରିବା ଓ ବ୍ୟାୟାମ, ଯୋଗ ଆଦି କରିବା ଦ୍ୱାରା ଯୌନ ସମସ୍ୟା ଦୂର ହୋଇପାରିବ। କିଛି ଲୋକଙ୍କର ହରମୋନରେ ଅସନ୍ତୁଳନ ଯୋଗୁଁ ମଧ୍ୟ ଶୀଘ୍ର ପତନ ଭଳି ସମସ୍ୟା ଦେଖାଦିଏ। ଏହା ସହ ବ୍ୟକ୍ତିଙ୍କର କିଛି ଅନ୍ୟ ସାଇକୋଲୋଜି ସମସ୍ୟା ଅଛି କି ନାହିଁ, ତା ଉପରେ ମଧ୍ୟ ଡାକ୍ତର ଧ୍ୟାନ ଦିଅନ୍ତି। ଅନେକ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ଘନିଷ୍ଠତା ନ ରହିବା ଓ ମନ ଖରାପ ରହିବା ଯୋଗୁଁ ଏପରି ସମସ୍ୟା ଦେଖାଦିଏ। ଯୌନ ଅକ୍ଷମତାକୁ ଦୂର କରିବାକୁ ହେଲେ ବ୍ୟକ୍ତିଙ୍କ ଶାରୀରିକ ଓ ମାନସିକ ଉଭୟ ସ୍ଥିତିକୁ ସମୀକ୍ଷା କରିବାକୁ ହୁଏ ଓ ସେ ନେଇ ତାଙ୍କୁ କିଛି ଥେରାପି ଓ କାଉନସେଲିଂ ପ୍ରଦାନ କରାଯାଏ। ମହିଳା ସାଥୀଙ୍କର ସହଯୋଗ ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ତେଣୁ ଉଭୟଙ୍କୁ କାଉନସେଲିଂ କରିବା ସହ ଏହି ସମସ୍ୟାର ସମାଧାନ କରିଥାନ୍ତି ଡାକ୍ତର, ଯଦ୍ୱାରା ବ୍ୟକ୍ତିଙ୍କର ଯୌନ ଅକ୍ଷମତା ଭଳି ସମସ୍ୟା ଧୀରେ ଧୀରେ ଦୂର ହୋଇଥାଏ। ଦରକାର ପଡ଼ିଲେ ଡାକ୍ତର ମେଡିସିନ ମଧ୍ୟ ଦେଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।